Hello guys, welcome to back my channel. ଜୟ ଜଗନ୍ନାଥ। ଆଜି ଆମେ ଷ୍ଟାର୍ଟ କରୁଛୁ ନୂଆ ବ୍ଲଗ୍। ଆପଣମାନେ ଦେଖିବାକୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର ବି କରିବେ। ଆଉ ଏବେ ଆମେ ଷ୍ଟାର୍ଟ କରିବା। ଆଉ ଏବେ ଆଜି ଆମର ବହୁତ ମାସ ପରେ, ମାନେ ବହୁତ ମାସ ନାହିଁ, ଆଜି ଶ୍ରାବଣ ମାସ ହେଇଥିଲା, ତଥାପି ୱାନ୍ ମନ୍ଥ ହେଇଗଲାଣି ଆମେ ଚିକେନ୍ କି ଆଇଁଷ ଫାଇଁଷ କିଛି ଖାଇନଥିଲୁ, ନନଭେଜ୍ ଆଇଟମ୍। ଆଜି ଆମେ ସାଙ୍ଗମାନେ ମିଶିକି ସବୁ ନନଭେଜ୍ ଆଇଟମ୍ ଗୁଡ଼ା କରୁଛୁ। ଆଉ ମୁଁ ଭାବିଲି ଗୋଟେ ଭିଡ଼ିଓ ବି କରିଦେବା। ଆଉ ସେଇଥିପାଇଁ ସାଙ୍ଗ ଆମେ କହିଲା ବୋଲି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ ବି। ଆପଣଙ୍କୁ ଦେଖିବା ପାଇଁ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣଙ୍କ ପ୍ୟାର ସାରା ଭଲ ପାଇବା ଆଉ ଆମକୁ ବହୁତ ଭଲ ଲାଗିଲା। ସେଇଥିପାଇଁ ଆମେ ଏକ୍ସାଇଟେଡ଼ ହେଇକି ନ୍ୟୁ ନ୍ୟୁ ଭିଡ଼ିଓ ଆମେ ତିଆରି କରୁଛୁ। ଆଉ ଆପଣଙ୍କୁ ମୁଁ ଏବେ ଦେଖେଇବି, ଆମର ପ୍ରୋସେସ୍ ଏବେ ଚାଲିଛି ଚିକେନର। ଆଉ କଟାକଟି ସବୁ ସରିଗଲାଣି, ସେଇଟା ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଏବେ ଆମ ସାଙ୍ଗଟା ଏବେ ଭାତ ଗାଳୁଛି, ତା ଆମେ ଷ୍ଟାର୍ଟ କରିବା ଭାତ ଗାଳିବାରୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଏବେ ପିଆଜ କଷା ହଉଛି ଚିକେନ ପାଇଁ। ଦେଖନ୍ତୁ, ଆଉ ଏପଟେ ସାଙ୍ଗ ତାର ଭାତ ଗାଳୁଛି। ଦେଖନ୍ତୁ, ଭାଗ। ଆଉ ଏବେ ଭାତ ଗୋଳା ହେଇଗଲାଣି, ଚାଲିଛି ଭାତ। ଦେଖନ୍ତୁ, ଆମର ଅରୁଆ ଭାତ ଇଏ ହଉଛି। ଏଇ ଚିକେନ ଦେଖନ୍ତୁ, ଚିକେନ ଏବେ ଆମେ ମ୍ୟାରିନେଟ କରିବା। ଆଉ ଏପଟେ ଆମର ଦେଖନ୍ତୁ ସବୁ ଟମାଟୋ ଆଉ ଲଙ୍କା ଆଉ ଅଦା ରସୁଣ ପେଷ୍ଟ ରଖା ହେଇଛି। ଆଉ ଏଇଠି ପିଆଜ କଟା ହେଇଥିଲା, ପଡ଼ିଯାଇଛି। ଆଉ ସବୁ ଆପଣଙ୍କୁ ଦେଖେଇ ଦଉଛି। ପୁରା ଭିଡ଼ିଓ ଫୁଲରୁ ଆମେ ଷ୍ଟାର୍ଟ କରୁଛୁ, ମାନେ ଷ୍ଟାର୍ଟିଂରୁ ଆମେ ଷ୍ଟାର୍ଟ କରୁଛୁ। ଆଉ କେମିତି ଆପଣଙ୍କୁ ଲାଗିଲା ଭିଡ଼ିଓ, ଆମକୁ କମେଣ୍ଟରେ ଜଣେଇବେ। ବହୁତ ଦିନ ହେଇଗଲା ଚିକେନ ଟିକେ ପାଟିରେ ବାଜି ନଥିଲା, ଆଜି ବାଜିଛି ଆମର ଚିକେନ ଆଜି ପାଟିରେ। ଶ୍ରାବଣ ମାସ ସରିଲା। ସାଙ୍ଗମାନେ, ଚାଲନ୍ତୁ, ଆମର ସାଙ୍ଗଟାର ଆଉ ଗୋଟେ ରୁମ୍ରେ ଆମର ହେଉଛି ଆଳୁ ଫ୍ରାଏ କରାହେଉଛି, ଚିକେନରେ ପଡ଼ିବ ବୋଲି। ତାକୁ ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି। ଇଏ ଦେଖନ୍ତୁ ଗଣୁ, ସେ ତାର ଆଳୁ କରିବାର ବ୍ୟସ୍ତରେ ଅଛି। ଦେଖନ୍ତୁ, ଆଳୁ ଚାଲିଛି ଆମର, ଫ୍ରାଏ ଚାଲିଛି। ଆଳୁ ବି ହବାରେ ବସିଲେଣି। ଆଉ ଗଣୁ ତାର ଦାୟିତ୍ୱ ନେଇଯାଇଛି ତାର ସବୁ, ମାନେ ଆଳୁ ଫାଳୁ କେମିତି ଫ୍ରାଏ ହବ ବୋଲି। ଦେଖନ୍ତୁ, ମାନେ ହାଇ କରିଦେ। ଆଉ ଏପଟେ ମାନେ ସାଙ୍ଗମାନେ ଆମର ଏଠି ଶୋଇଛନ୍ତି। ଦେଖନ୍ତୁ, ଆଙ୍କ ନାଁ ବରୁଣ। ସିଏ ଏବେ ଆମ ସାଙ୍ଗରେ ପାର୍ଟିସିପେଟ୍ କରିପାରୁନି, ତାର ଦୁର୍ଭାଗ୍ୟ ଅଛି ଟିକେ। ଆଉ ଆମେ ବହୁତ ଶୀଘ୍ର ମିଶିକି ସମସ୍ତେ ଗୋଟେ ମାନେ ଗୋଟେ ଟିମ୍ ଭୋଜି ଆମେ କରିବୁ। ଆଉ ଆପଣଙ୍କୁ ମୁଁ ଡେଫିନେଟଲି ଦେଖେଇବାକୁ ଚାହିଁବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପିଆଜି ବହୁତ ଶାନଦାର ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କଳା କଳା ଆସିଗଲାଣି। ଏବେ ଆ ପରେ ଆମେ ଆଡ୍ କରିବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଆମେ ଏବେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଫ୍ରାଏ ହେଲା, ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଟିକେ ଆମେ ପାଣି ଆଡ୍ କରିବା, କାହିଁକି ଏଟା ଟିକେ ଲାଗିଯିବ। ହାଲକା ଗ୍ୟାସ୍ ଫ୍ଲେମ୍ ବି ଆମର ମିଡିୟମ କରିଦେବେ। ଏବେ ଟିକେ ପାଣି ଆଡ୍ କରିଦେବା, ଅଳ୍ପ ପାଣି।
मैं फैन हुई उनकी, ओ मेरे सैया सुपरस्टार।
ଏଥିରେ ଆମେ ଆଡ୍ କରିବା ହାଫ୍ ଚାମଚ ସଲ୍ଟ। ଦେଖନ୍ତୁ, ଆଉ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ୍ କରିବା। ଦେଖନ୍ତୁ, ତାପରେ ଏଥିରେ ଆମେ ଆଡ୍ କରିବା ଜିରା, ହାଫ୍ ଚାମଚ ଜିରା। କାହିଁକିନା ଅଳ୍ପ ବି ପକେଇ ପାରିବେ ଆପଣ, କାହିଁକିନା ଯେହେତୁ ଆମେ ଆଡ୍ କରିବା ଚିକେନ କଷା ହେଲା ବେଳେ। ହାଫ୍ ଚାମଚ କରି ମସଲା ଆଡ୍ କରିବା। ଆଉ ହାଫ୍ ଚାମଚ ଆମେ ଆଡ୍ କରିବା ଚିକେନ ମସଲା। ଚିକେନ ମସଲା ଆଡ୍ କରିସାରିଲା ପରେ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତି ମସଲାଟା ସାଙ୍ଗରେ ଚିକେନ ସାଙ୍ଗରେ ଭଲ ଭାବରେ ମିଶି ପାରୁଥିବ। ଦେଖନ୍ତୁ, ଏମିତି ଆପଣ ଚାହିଁଲେ ଇଏ କରିପାରିବେ। ଦହି ବି ଚାହିଁଲେ ଆପଣ ଆଡ୍ କରିପାରିବେ। ଆମେ ଦହି ବି ଆଡ୍ କରୁନୁ ଆଜି। ଆପଣ ଚାହିଁଲେ ଦହି ବି ଆଡ୍ କରିବେ, ବହୁତ ଫ୍ଲେଭର ଆସେ ଦହିର ଗୋଟେ, ବଢ଼ିଆ ଲାଗେ। ଆଉ ଆପଣ ଚାହିଁଲେ ଏଇ ମ୍ୟାରିନେଟ୍ ଟାଇମ୍ରେ ବି ଦହି ଆଡ୍ କରିପାରିବେ। ଦେଖନ୍ତୁ, ଇଏ ଆମେ ବହୁତ ଭଲ ଭାବରେ ଆମେ ମିଶେଇ ଦେଲୁ। ଆକୁ ଆମେ ଘୋଡ଼େଇକି ରଖିଦେବା, ମିନିମମ୍ 15 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମଝିରେ ମଝିରେ ଆପଣ ଏମିତି ଖେଳଉଥିବେ, କାହିଁକି ନା ମସଲା ଲାଗିଯିବାର ଚାନ୍ସ ବହୁତ ଅଛି। ଆପଣ ଏମିତି ହାଲକା ଭାବରେ ଖେଳଉଥିବେ।
ଦେଖନ୍ତୁ, ଏବେ ବି ଆମର ଅଦା ରସୁଣ ଯେଉଁ ପକେଇଥିଲେ, ତାର ଫ୍ଲେଭରଟା ବି ବାହାରି ଆସିଲାଣି। ଆଉ କିଛି ସମୟ ମାନେ ଆକୁ ଆମେ ଫ୍ରାଏ କରିସାରିଲା ପରେ ଆଧିରେ ଆମେ ବହୁତ ମସଲା ଆଡ଼୍ କରିବା। ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଆଧିରେ ଆଡ଼୍ କରିବା, ମୁଁ ତିନିଟା କଞ୍ଚା ଲଙ୍କା, ବଡ଼ ବଡ଼ କଞ୍ଚା ଲଙ୍କା କାଟିକି ଆଡ଼୍ କରୁଛି। ଆପଣ ଚାହିଁଲେ ବେଶୀ ରାଗ ଖାଇଲେ ବି ଆପଣ ଅଧିକା ଲଙ୍କା ବି ୟୁଜ୍ କରିପାରିବେ। ଯଦି ନ ଖାଆନ୍ତି ବି କମ୍ ଲଙ୍କା ବି ୟୁଜ୍ କରିପାରିବେ। ଆକୁ ଆମେ ଏବେ ଫ୍ରାଏ କରିଦେବା ଟିକେ କିଛି ସମୟ ପାଇଁ। ଦେଖନ୍ତୁ, ଭାତ ଆମେ ଆମର ବନିଯାଇଛି ଆଉ ଆମେ ଭାତ ବି ରାନ୍ଧି ସାରିଲୁ। ଆପଣଙ୍କୁ ଖାଇଲା ବେଳେ ବି ଦେଖେଇବୁ। ଏବେ ଟିକେ ଭାତ ଆମର ଟିକେ ଟାଇପ୍ର ଲାଗିଯାଇଛି, ଆମେ ତାକୁ ଏବେ ଥଣ୍ଡା କରୁଛୁ। ଆଉ ଆପଣ ଚାହିଁଲେ ଦେଖି ଚାଖି ଟିକେ ମାନେ ଗାଳିବେ, କାରଣ ବହୁତ ନକେଇଗଲା ଟିକେ। ଅଛି, ବନ୍ଦ କର। ହାଏ ଗାଇସ୍, ଚାଲନ୍ତୁ ଦେଖେଇବି ଆପଣଙ୍କୁ ଚିକେନ କରି। ଦେଖନ୍ତୁ, ଆମେ ଏବେ ଯୋଉ କହିଥିଲେ, ଏବେ ତାକୁ ଟିକେ ଘାଣ୍ଟି ଦବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଏବେ ଆଡ଼୍ କରିଦେଇଛି ଟମାଟୋ। ଆଉ ଆକୁ କିଛି ସମୟ ପାଇଁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆଧିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ। ଆପଣ ଅଳ୍ପ ପକେଇବେ, କାହିଁକି ଆମେ ମ୍ୟାରିନେଟ୍ ବେଳେ ବି ପକେଇଥିଲେ। ଆଉ ମୁଁ ଆଉ ଟିକେ ପକେଇ ଦେଉଛି। ଆଉ ତାପରେ ଆମେ ଆଡ଼୍ କରିବା ଚିକେନ ମସଲା। ଚିକେନ ମସଲା ଗୋଟେ ଚାମଚ ଆପଣ ଆଡ଼୍ କରିପାରିବେ। ତାପରେ ଆମେ ଆଡ଼୍ କରିବା କରି ମସଲା। କରି ମସଲା ହାଲକା ଦେବେ, ଯେହେତୁ ଏଟା ନନଭେଜ୍ ଆଇଟମ୍ ତିଆରି ହେଉଛି। ଆଉ ମଝିରେ ମଝିରେ ଟିକେ ଘାଣ୍ଟି ଦେବେ ବି, ଗୋଳେଇ ଦେବେ। ଆଉ ଧନିଆ ଗୁଣ୍ଡ ବି ଆଡ଼୍ କରିବା 1 ଟି spoon. Kashmiri red chilli powder add କରିବା ଗୋଟେ ଚାମଚ। ଆଉ ଗୋଟେ ଫୁଲ୍ ଚାମଚ ଆମେ ଆଡ଼୍ କରିବା ଜିରା ଗୁଣ୍ଡ। ଏବେ ଆକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ହାଲକା ପାଣି ଟିକେ ଦେଇଦେବା ଆମେ। ହାଲକା ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକିରି ତାକୁ ଆମେ କିଛି ସମୟ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ନହେଲେ ବି ଆପଣ ଗୋଟାଏରୁ half second, sorry, half minute, ନହେଲେ ତ ଫୁଲ୍ ମିନିଟ୍ ଆପଣ ଆକୁ ଘୋଡ଼େଇକି ରଖିପାରିବେ। ଏବେ ଆକୁ ଆମେ ଘୋଡ଼େଇ ଦେବା। ଏବେ ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଗୋଟେ ମିନିଟ୍ ହେଇଗଲାଣି। ଆପଣଙ୍କୁ ଦେଖେଇବି ଏବେ କେମିତି ଟିକେ ଆମର ମସଲାର ଫ୍ଲେଭର ଆସିଗଲାଣି। ବଢ଼ିଆ ଭାବରେ ଦେଖନ୍ତୁ ହେଇଗଲାଣି, ନାଲି ବି ପଡ଼ିଗଲାଣି। ଆଉ ଏଥିରେ ଆମେ ଆଡ଼୍ କରିଦେବା ଚିକେନ। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ, ଏଥିରେ ଆମେ ଏବେ ଆଡ଼୍ କରିବା। ଦେଖନ୍ତୁ, ଇଏ ବି ଚିକେନ ବି 15 ମିନିଟ୍ ହେଇଗଲାଣି, ଭଲ ଭାବରେ ମ୍ୟାରିନେଟ୍ ବି ହେଇଯାଇଛି। ତାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା, ଗୋଳେଇ ଦେବା। ମୁଁ ଏଠି 750 ଗ୍ରାମ ଚିକେନ ନେଇଛି। ଆପଣ ବି ଚାହିଁଲେ ଅଧିକା ଚିକେନ ନେଇ ଖାଇପାରିବେ। ଯେହେତୁ ଆମେ ତିନି ଜଣ ସାଙ୍ଗ ଅଛୁ, ସେଇଥିପାଇଁ ଜଣିକା 250 250 ହିସାବରେ ଆମେ ତାକୁ ଆଣିଛୁ ପୁରା 750 ଚିକେନ। ଦେଖନ୍ତୁ, ଚିକେନ ଭଲ ଭାବରେ ଆମେ ଗୋଳେଇ ଦେଲେ। ଆକୁ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ, ଆପଣ ଏ ଘୋଡ଼େଇଲା ପରେ ଆପଣଙ୍କୁ ଗ୍ୟାସର ମିଡ଼ିୟମଟା, ଫ୍ଲେମ୍ଟା ପୁରା ମିଡ଼ିୟମ ହେଇଯିବ। ମିଡ଼ିୟମକୁ ରଖିବେ। ଦେଖନ୍ତୁ, ଆଉ ପ୍ରତି ଗୋଟେ ମିନିଟ୍ ପରେ ଆପଣ ତାକୁ ଘାଣ୍ଟିବେ, କାହିଁକିନା ଯେହେତୁ ଲାଗିଯିବ। ଦେଖନ୍ତୁ, ଆମର ଏବେ ଗୋଟେ ମିନିଟ୍ ହେଇଗଲାଣି। ଆମେ ଆକୁ ଖେଳେଇ ଦେବା ଟିକେ, ନହେଲେ ଲାଗିଯିବ। ଦେଖନ୍ତୁ, ଚିକେନର କଲର୍ ବି ଆସିଯାଇଛି, ନାଲି କଲର୍। ଆଉ ଦେଖନ୍ତୁ କେତେ ମତଲବ ଆମର ଯେଉଁ ଆମର ଦେଖନ୍ତୁ, ଆମର ଯେଉଁ କଷାଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗ୍ରେଭି ବି ହେଇଯାଇଛି, ଗ୍ରେଭି ବଢ଼ିଆ ଭାବରେ ହେଇଯାଇଛି। ଆଉ ଆପଣ ଚାହିଁଲେ ବି ମଝିରେ ଆପଣ ଏଇ ମାନେ ଗ୍ରେଭି ସହିତ ଆପଣ ଚିକେନ ବି କଷା ଖାଇପାରିବେ, ଟେଷ୍ଟ କରିପାରିବେ। ଆମେ ଏବେ ଟେଷ୍ଟ କରୁନୁ। ଆଉ ଆକୁ ଆମେ ଘୋଡ଼େଇ ଦେବା। ଆଉ ଗୋଟେ ମିନିଟ୍ ପରେ ଆମେ ଆଡ଼୍ କରିବା ଆଳୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆହୁରି ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନର କଲର୍ ବି ବହୁତ ଭଲ ଭାବରେ ଆସିଲାଣି। ଗ୍ରେଭି ଦେଖନ୍ତୁ କେମିତି ନାଲି ଦେଖାଯାଉଛି। ଆଉ ଏଥିରେ ଆମେ ଆଡ଼୍ କରିଦେବା, ଯେହେତୁ ଚିକେନ ଆମର ହେଇଗଲାଣି, ଆମେ ଏଥିରେ ଫ୍ରାଏ କରିଥିବା ଆଳୁ ଆଡ଼୍ କରିଦେବା। ଦେଖନ୍ତୁ, ସାଙ୍ଗଟା ମୋର ପୁରା ତେଲରେ ପୁରା ବୁଡ଼େଇ ଦେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ଆପଣ ଆକୁ ପୁରା ଫ୍ରାଏ କରିଦେବେ, ଟିକେ ଗୋଳା ଗୋଳି କରିଦେବେ। ଆଉ କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ଆକୁ ଆମେ ଆପଣ ଆକୁ ଟିକେ ଘୋଡ଼େଇକି ରଖିଦେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବ। ଆଉ ଆ ପରେ ଏବେ ଆମେ ଆକୁ ଆଡ଼େ ଘୋଡ଼େଇ ଦେବା। ବନ୍ଦ କର। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଦେଖିବା ଚିକେନର ଏବେ କେଉଁ ଅବସ୍ଥାରେ ଚିକେନ ଅଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଚିକେନଟା। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ତାକୁ ଟିକେ ଆମେ ଗୋଳେଇ ଦେବା। ଆଉ ଆପଣ ଚାହିଁଲେ ବି କଷା ଏଥିରୁ ନେଇକି କାଢ଼ିକି ଖାଇପାରିବେ। ଆଉ ଆମେ ଟିକେ କଷା ଟେଷ୍ଟ ସବୁବେଳେ କରୁ ବୋଲି ଏବେ ଆମେ କଷା ଟିକେ କାଢ଼ୁଛୁ ଟିକେ ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ଆମେ କାଢ଼ି ଦେଉଛୁ। ଆଉ ଆପଣଙ୍କୁ କଷାର ଟେଷ୍ଟ କେମିତି ଲାଗିଲା, ଆପଣ ବି ଖାଇକିରି ଆମକୁ କମେଣ୍ଟରେ କହିବେ। ଆଉ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, କଷାର ଫ୍ଲେଭରଟା କୋଉଭଳିଆ ଅଛି। ଆଉ ଏଥିରେ ଆମେ ଯେହେତୁ ଚିକେନ ହେଇଗଲାଣି, ଏଥିରେ ଆମେ ପାଣି ଏବେ ଦେଇଦେବା। ଆପଣ ଚାହିଁଲେ ଯେତିକି ଝୋଳ ରଖିବେ, ସେ ଅନୁସାରେ ଆପଣ ପାଣି ଆଡ଼୍ କରିବେ ଆପଣ। ଦେଖନ୍ତୁ, ଏବେ ଆମେ ପାଣି ଆଡ଼୍ କରିଦେବା। ଆମେ ଯେହେତୁ ତିନି ଜଣ ଅଛୁ, ଟିକେ ଆମର ଟିକେ ସୁପ୍ଟା ଟିକେ ପତଳା ହେଲେ ଭଲ ଲାଗିବ, କିନ୍ତୁ ବେଶୀ ପତଳା ଭଲ ନୁହଁ। ଆପଣ ସେଇ ଅନୁସାରେ ଦେଖିକି ଆପଣ ପାଣି ଆଡ଼୍ କରିବେ। ଆକୁ ଆମେ ଏବେ ଘାଣ୍ଟି ଦେବା। ଆଉ ଚିକେନ ବି ପୁରା ଆମର ହେଇଯାଇଛି। ଆଉ ୟାପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚିକେନ ତରକାରୀ ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, କେଡ଼େ ମାନେ କେତେ ଭଲ ଆମର ଦେଖାଯାଉଛି ତରକାରୀ, ବହୁତ ନାଲ ଲାଲ ବି ହେଇଛି। ଆଉ ଆପଣ ଚାହିଁଲେ ଏମିତି ବି ବନେଇ ପାରିବେ ଘରେ। ଏଥିରେ ଆମେ ଲାଷ୍ଟରେ ଆଡ଼୍ କରିବା ଗରମ ମସଲା। ଗରମ ମସଲା ଫ୍ଲେଭରଟା ଟିକେ ବଢ଼ିଆ ଥାଏ। ଗରମ ମସଲା ଟିକେ ଆଡ଼୍ କରିବା। ଆଉ ଆପଣ ବି ଗରମ ମସଲା ପରେ ବି ଧନିଆ ଟିକେ ଆଡ଼୍ କରିପାରିବେ, ଧନିଆ ପତ୍ର। ଇଏ ଏବେ ହେଇଗଲା। ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ଏ କେମିତି ଲାଗୁଛି କଲର୍ ଆଉ ଟେଷ୍ଟ। ଆପଣ କରିକି ଖାଇବେ, ଏମିତି ବି କରିବେ ଆଉ ଆମକୁ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ତରକାରୀ, ଚିକେନ ତରକାରୀ ଭଲ ଭାବରେ ହେଇଗଲା। ଆଉ ଆପଣ ବି ଡେଫିନେଟଲି ଘରେ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଏବେ ଆମେ ବ୍ଲଗକୁ ସମାପ୍ତ କରୁଛୁ। ଆଉ ଏ ଭିଡ଼ିଓଟା ବହୁତ ବଡ଼ ହେବାରୁ ମୁଁ ସେକେଣ୍ଡ ପାର୍ଟ ବନେଇବି ଆପଣଙ୍କ ପାଇଁ ଖାଇବା ଭିଡ଼ିଓଟା। ଆଉ ଡେଫିନେଟ୍ ଦେଖିବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଉ କୋଭିଡ଼ରେ ଆପଣ ବି ଭଲସେ ରହିଥିବେ, ଘରେ ସେଫ୍ଟି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ହ୍ୟାଣ୍ଡ ୱାଶ୍ ବି ୟୁଜ୍ କରନ୍ତୁ ଆଉ ଭଲ ଭଲ ଆଇଟମ୍ ବି।